ଭାରତ ସରକାରଙ୍କର ଏକ ବଡ଼ ଘୋଷଣା ଦେଶବାସୀଙ୍କୁ ଚକିତ କରିଛି। ଆସନ୍ତା ଶୁକ୍ରବାର ଜୁନ୍ 6, 2025କୁ ଜାତୀୟ ସାର୍ବଜନୀନ ଛୁଟି ଭାବେ ଘୋଷଣା କରାଯାଇଛି। ଦେଶର ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଗୋଟିଏ ଦିନ ପାଇଁ ବନ୍ଦ ରହିବ। କହିବାକୁ ଗଲେ ଏହି ଛୁଟି ମୁସଲିମମାନଙ୍କ ପର୍ବ ବକରିଦ୍ ବା ଇଦୁଲ ଜୁହାର ସାଂସ୍କୃତିକ ମହତ୍ତ୍ୱକୁ ସମ୍ମାନ ଦେବା ଲକ୍ଷ୍ୟରେ ରଖାଯାଇଛି। ତା ସହ ଛୁଟି କାରଣରୁ ଲକ୍ଷାଧିକ ଭାରତୀୟଙ୍କୁ ନିଜ ପରିବାର ସହ ଅଧିକ ସମୟ ଅତିବାହିତ କରିବା ପାଇଁ ସୁଯୋଗ ମିଳିବ। ଏହି ଘୋଷଣା ସାମାଜିକ ଗଣମାଧ୍ୟମରେ ଉତ୍ସାହ ଓ ଆଲୋଚନା ସୃଷ୍ଟି କରିଛି। କିନ୍ତୁ ସରକାରଙ୍କର ଏପରି ଅଚାନକ ନିଷ୍ପତ୍ତି ଶିକ୍ଷା, ବ୍ୟାଙ୍କିଙ୍ଗ ଓ ପ୍ରଶାସନିକ କ୍ଷେତ୍ରରେ ପ୍ରଭାବ ପକାଇଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏହି ଅତିରିକ୍ତ ଛୁଟିକୁ ଏକ ବିରତି ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ଯେଉଁ ସ୍କୁଲ ଓ କଲେଜଗୁଡ଼ିକରେ ପରୀକ୍ଷା ଓ ଅନ୍ୟ ଶୈକ୍ଷିକ କାର୍ଯ୍ୟକ୍ରମ ହେବାର ଥିଲା, ସେ ସବୁକୁ ପୁନଃ ନିର୍ଦ୍ଧାରଣ କରିବାକୁ ପଡ଼ିଛି। ଅନେକ ଶିକ୍ଷାନୁଷ୍ଠାନ ଅଭିଭାବକମାନଙ୍କୁ ନୂଆ ସୂଚୀ ବିଷୟରେ ସୂଚନା ଦେଉଛନ୍ତି। ଅନେକ ପ୍ରାଇଭେଟ ସ୍କୁଲ କଲେଜ ମଧ୍ୟ ଏହି ଛୁଟି ପାଳନ କରୁଛନ୍ତି, ଯାହା ସେମାନଙ୍କ ପାଇଁ ପ୍ରଶାସନିକ ଜଟିଳତା ସୃଷ୍ଟି କରିଛି। ସେହିପରି ବ୍ୟାଙ୍କ କ୍ଷେତ୍ରରେ ଶୁକ୍ରବାର ସମସ୍ତ ଶାଖା ବନ୍ଦ ରହିବ, ଯାହା ଗ୍ରାହକମାନଙ୍କ ପାଇଁ ଅସୁବିଧା ଆଣିପାରେ। ବ୍ୟାଙ୍କ ଅଧିକାରୀମାନେ ଗ୍ରାହକମାନଙ୍କୁ ଗୁରୁବାର ସୁଦ୍ଧା ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦେଇଛନ୍ତି। ତଥାପି ଏଟିଏମ୍, ଅନଲାଇନ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ ସେବା ଚାଲୁ ରହିବ। ଯେହେତୁ ଶୁକ୍ରବାର ଅତିରିକ୍ତ ଛୁଟି ଘୋଷଣା କରାଯାଇଛି ଏବଂ ଏହାର ପର 2 ଦିନ ଶନିବାର ଓ ରବିବାର ରହିଛି, ସେଥିପାଇଁ ଅନେକ ବ୍ୟାଙ୍କ ଏହି ଛୁଟି ସପ୍ତାହରେ ସିଷ୍ଟମର ରକ୍ଷଣାବେକ୍ଷଣ କାର୍ଯ୍ୟ କରିବାକୁ ଯୋଜନା କରିଛନ୍ତି। ସେପଟେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଶୁକ୍ରବାର ସାର୍ବଜନୀନ ସେବା ବନ୍ଦ ରଖିବେ, ଯାହା ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଜନ୍ମ ପ୍ରମାଣପତ୍ର ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କୁ ପ୍ରଭାବିତ କରିବ। କୋର୍ଟ କାମ ମଧ୍ୟ ସ୍ଥଗିତ ରହିବ। ଛୁଟି କାରଣରୁ ଓକିଲମାନେ ନୂଆ ତାରିଖ ବିଷୟରେ ସୂଚନା ଦେଉଛନ୍ତି। ତେବେ କେବଳ ଜରୁରୀ ସେବା ଯେପରିକି ପୋଲିସ, ହସ୍ପିଟାଲ ଓ ଅଗ୍ନିଶମ ବିଭାଗଗୁଡ଼ିକ ସୀମିତ କର୍ମଚାରୀଙ୍କ ସହ ଚାଲୁ ରହିବ। ସରକାରଙ୍କର ଏପରି ଘୋଷଣା ପରେ ପ୍ରାଇଭେଟ କମ୍ପାନୀଗୁଡ଼ିକ ଏହି ଛୁଟି ପାଳନ କରିବା କିମ୍ବା କାର୍ଯ୍ୟ ଜାରି ରଖିବାର ନିଷ୍ପତ୍ତି ନେଉଛନ୍ତି। IT O MNC କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଯୋଗାଇ ଦେଉଛନ୍ତି। ପବ୍ଲିକ ଟ୍ରାନ୍ସପୋର୍ଟଗୁଡ଼ିକ ମଧ୍ୟ ଏହି ଦିନ ସୀମିତ ସମୟସୂଚୀରେ ଚାଲିବ। ତେଣୁ ଯାତ୍ରୀମାନଙ୍କୁ ଆଗୁଆ ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ଏହି ଛୁଟି ଜାତୀୟ ଐତିହ୍ୟ ଓ ସାଂସ୍କୃତିକ ମୂଲ୍ୟକୁ ସମ୍ମାନ ଦେବା ସହ ନାଗରିକମାନଙ୍କୁ ବିଶ୍ରାମ ଓ ପରିବାର ସହ ସମୟ କାଟିବାର ସୁଯୋଗ ଦେଇଛି। ସାମାଜିକ ଗଣମାଧ୍ୟମରେ ଏହା ଉତ୍ସାହ ସହ କିଛି ଅସୁବିଧାର ଆଲୋଚନା ସୃଷ୍ଟି କରିଛି। ସରକାର ନାଗରିକମାନଙ୍କୁ ଜରୁରୀ କାର୍ଯ୍ୟ ଗୁରୁବାର ସୁଦ୍ଧା ସମାପ୍ତ କରି ଏହି ସାଂସ୍କୃତିକ ଉତ୍ସବରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। Bureau report, Odisha connect.